ରାଜଗାଙ୍ଗପୁର ସହରରେ ପ୍ରଫେଟ ମହମ୍ମଦଙ୍କ 1500ତମ ଜନ୍ମ ଜୟନ୍ତୀ ଶାନ୍ତି ଶୃଙ୍ଖଳା ସହ ସମାପନ ହେବା ପରେ ପୂର୍ବତନ ୱାର୍ଡ କାଉନସିଲର, ଯୁବ ସମାଜସେବୀ, ଲାଲବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା ଏବଂ ଏମ୍ଏସ୍ଏ ଇଞ୍ଜିନିୟରିଂ ପ୍ରାଇଭେଟ ପକ୍ଷରୁ ଇଗଦା ମହଲ୍ଲାଠାରେ ସନ୍ଧ୍ୟାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସହରରେ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଭାଇଚାରା ବଜାଇ ରଖିବାରେ ରାଜଗାଙ୍ଗପୁର ତଥା ଜିଲ୍ଲା ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା ସହ ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ ଦାସଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଳ, ମାନପତ୍ର ଦେଇ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଥିଲା। ରାଜଗାଙ୍ଗପୁର ସହର ମିନି ଇଣ୍ଡିଆ ଭାବରେ ପରିଚିତ। ଏଠାରେ ସମସ୍ତ ଧର୍ମ, ଜାତି, ବର୍ଣ୍ଣ ଜନସାଧାରଣ ବସବାସ କରିଥାନ୍ତି। ତେଣୁ ସମସ୍ତଙ୍କ ଧାର୍ମିକ କାର୍ଯ୍ୟକ୍ରମରେ ସହରବାସୀଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାଇ ରଖିବାରେ ସବୁ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ ଦାସ ଏକମତ ହୋଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଡିଏସ୍ପି, ଏସ୍ଡିପିଓ ଥାନା ଅଧିକାରୀଙ୍କୁ ମହମ୍ମଦ ଜୟନ୍ତୀ ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଝରଝରା କମିଟିର ସମ୍ପାଦକ ତଥା ସିଟିଜେନ୍ ଫୋରମ୍ ସଭାପତି ଅଶୋକ ଦାସ, ହାଜି ଶାହନବାଜ, ଜାଫର ମୋବିନ, ହାଜି ମନସୁର, ଲାଲବାବା ମଜାର କମିଟିର ସମ୍ପାଦକ ଏମ୍ଡି ସହିଦ, ସହସମ୍ପାଦକ ଏମ୍ଡି ସହିଦଙ୍କ ସହ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ବରିଷ୍ଠ ନାଗରିକ ଅଶୋକ ସାହୁ।
ପ୍ରେସିଡେଣ୍ଟ ଆଣ୍ଡ ମେମ୍ବର ସମସ୍ତଙ୍କୁ କି ଆମର आपके परिवार का रक्षा करते हैं। इससे बड़ी बात और क्या हो सकती है?
ओके।
वहाँ बसे हुए अपने बच्चों को जन्म हुआ था, कितना ही खुशी का बच्चों को एंड गोल। पूरा मिलन किए हैं और
अरे प्राइस मिला है ना।
कॉल कर रही है।
तब
ये 1500 सालाना जश्न ईद मिलादुन्नबी मना रहे हैं हम लोग। ये मौका हम लोग को मिलेगा कि नहीं, ये हम लोग भी नहीं जानते हैं। ये प्रोग्राम हुआ, बहुत अच्छा से सब कुछ हो गया। इतना चाहते हैं कि प्रशासन को भी में से बहुत अच्छा से कोऑपरेट किए, बहुत अच्छा से प्रोसेसन निकला, बहुत अच्छा लगा। सब हम लोग भी मिल के कोऑपरेट किए, सब बढ़िया से खुशी से निकला, बढ़िया से सब कुछ हुआ।
आज इस तरह जिक्र होगा, कितना इनका भी अपने दोस्त, अपने प्यार, अपने बरकरार को भी कायम रखिएगा। बहुत सुंदर इनका जो डेकोरेशन हुआ।
सबों के खानदानों से जितने मरहूम मरहुमीन गुजर चुके हैं, यहाँ की कब्रिस्तान में जितने मरहूम मरहुमीन मदफून हैं, पूरे आलम इस्लाम के जितने भी मोमिनीन मोमिनात गुजर चुके हैं, मौला उन सभी के अरवाह को महफिल पाक का सवाब अता फरमा। सबों पर फजल फरमा, करम फरमा, रहम फरमा। सबों को गरीक रहमत रहम फरमा, करम फरमा। कमाई में, रोजी रोटी में, ज़रिए माश में खैर बरकत अता फरमा। तमाम तरह के आफात समावी व अर्दी से हम सबों की जान
डीएसपी मोहन, ताकि इसमें हमारे काम करने।